ନମସ୍କାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ଆଉ ଆମକୁ ବି ଦେଖିପାରୁଥିବେ, ଆମେ ମା ପୁଅ ବି ବଢ଼ିଆ ଅଛୁ। ଆଉ ହରିଅଙ୍ଗ ଏଟା ସ୍କୁଲ ଯିବାର ଲାଗି ପୁରା ରେଡି ହେଇଗଲାନ ନା?
ହଁ।
ଏବେ ଟାଇମ୍ ହେଇଗଲାନ 10 କେ ଆଉ 15 ମିନିଟ୍ ଅଛେ। ତ ହରିଅଙ୍ଗ ପୁରା ରେଡି ହେଇଗଲାନ, 10 ବଜେ ତାର ଗାଡ଼ି ଆସବା। ଏଟା ବାହାରୁଛେ, ତାର ଖାନା ପିନା ସରିଗଲାନ ଆଉ ମୋର ବି ରନ୍ଧା ବଢ଼ା ସରିଗଲାନ। ଆଉ ମତେ ବହୁତ ଲୋକ ରିକ୍ୱେଷ୍ଟ କରିଥିଲେ, ତମେ ଡେଲି ଭ୍ଲଗିଂ, ମାନେ ଡେଲି ଭ୍ଲଗିଂ ଘରଟା କେନ୍ତା ନା ଦେବାର ବୋଲି। କାଣା ହଉଛି କି ହରିଅଙ୍ଗ 10ରୁ 4 ସ୍କୁଲ ଯାଉଛେ, ତ ସକାଲୁ ମତେ ବହୁତ ଭିଡ଼ ପଡ଼ିଯାଉଛେ କାମ କରବାର୍ ଲାଗି, ଆଉ ବିଲକୁଲ ବି ଫୁରସତ ନାଇଁ ହେବାର୍। ଦେଖିପାରୁଥିବେ ମୋର ଅବସ୍ଥା ବି କେନ୍ତା ଅଛେ ସକାଳ ଟାଇମ୍ରେ ଯେ ସବୁ ଗଧା ପଧା ସରିଗଲାନ, ପୂଜା ବି ସରିଗଲାନ। ଦେଖିପାରୁଥିବେ, ପୂଜାପୂଜି ବି ବହୁତ ସକାଳୁ ସରିଗଲାନ, ଗଧା ପଧା ସରିକି ସବୁ ସରିଗଲାନ, ଆଉ ରନ୍ଧା ବଢ଼ା ବି ସବୁ ସରିଗଲାନ। ମୁଇଁ ଆପଣମାନଙ୍କୁ ଦେଖଉଛେ ବ୍ୟାକ୍ କ୍ୟାମେରା କରିକରି ଘରର କେନ୍ତା କେନ୍ତା ହାଲତ ଅଛି ଯେ।
ପାରୁଥିବେ, କପଡ଼ା କାଚି ଦେଇଛେ ଏଇଟା, ଆର୍ ନୁହେଁ ଶୁଖେଇ ପାରିଥିଲେ। ହରିଅଙ୍ଗ ସ୍କୁଲ ଗଲା ପରେ ଯାଇ ସବୁ କାମ କରମି। ଆରୁ ନେଟ୍ ଯେନ୍ ଲଗାଇଥିଲେ ସେଟା ଖୋଲା ହେଇଛେ, ବର୍ଷା ଲାଗି ସବୁଆଡ଼େ ଉଦା ଉଦା। ଏଇଟା ଲଗାତାର ବର୍ଷା ହଉଥିଲା, ଏବେ ଟିକେ ପାଗ ଟିକେ କମି ସେନ୍ତା ଫଟକେଇଛେ। ଆଉ ବର୍ଷା ଲାଗି ବୋଲି ଘର ଭିତରେ ଏଇଟା କପଡ଼ା ଶୁଖଉଛେ, କେନ୍ତା ଅବସ୍ଥା ହେଇଛେ ଦେଖୁନ୍। ସବୁ ଆଇଲେ ହରିଅଙ୍ଗକେ ବସ୍ରୁ ଗାଡ଼ିରେ ଯିବା, ତ ତାହାକେ ସେନୁ ଛାଡ଼ିକିରି ଆସିଲେ ତାରପରେ ସବୁ ଘର ଦୁଆର ଟିକେ ସଖଲା ସୁଖଲି କରମି। ପଢ଼ିଛେ ଏଇଟା, ଟେବୁଲର ଅବସ୍ଥା ବି କେନ୍ତା କରିଛେ, ଘରଟା କେନ୍ତା ହେଇଛେ, ମେସ୍ ହେଇଛେ ସବୁଆଡ଼େ, ପୁରା ସାମାନ ପଡ଼ିଛେ। ଆଉ ଦେଖୁନ୍, ଏଇଟା ତାର ସ୍କୁଲକେ ଭାତ ନେଇକରି ଯାଉଛେ। ତ ମୁଇଁ ଏଇଟା ଭାତ ଆଉ ତ ଏଇଟା ଥଣ୍ଡା କରିଛେ, ପଙ୍ଖା ଚଲେଇକରି ଥଣ୍ଡା କରିଦେଇଛେ। ରନ୍ଧାବଢ଼ା ସବୁ ସରିଲାନ। ଆଜିକା ମୁଇଁ ରାନ୍ଧିଛେ ଲେଥା। ଆଉ ବହୁତ ଦିନ ଇଚ୍ଛା ଥିଲା ଲେଥା ରାନ୍ଧବାର୍, ବାକି ଏକଲା ଦୁଇ ଜଣ ଅଛୁ, ତ ଲେଥା ଟିକେ କି କେତେ ରାନ୍ଧିଲେ ନା ରାନ୍ଧି, ବାକି ପୁରା ଭାବଲି ଯେନ୍ତେ ରାନ୍ଧମି ବୋଲିକରି। ଆଉ ଏଇଟା ହରିଅଙ୍ଗ ଲାଗି ଭଜା ବି ଏଇଟା ଶୀତଲେ ଦେଇଛେ, ନେଇକରି ଯିବା ବୋଲି। ଆଉ ଆଜି ମୁଇଁ କ୍ୟା କ୍ୟା ଭଜା କରିଛେ ଦେଖୁନ୍। ଏଇଟା ଆଲୁ ଭଜା, ପୋଟଲ, ଭେଣ୍ଡି, କୁନ୍ଦୁରୁ ସବୁ ଟିକେ ଟିକେ ଭାଜି ଦେଇଛେ। ଆଉ ଦୁଇ ଲୋକ ଅଛୁ, ହରିଅଙ୍ଗ ତ ଇହାଦେ ଟିଫିନ୍ ନେଇକରି ପଲେଇ ଯିବା, ସେ ତ ନା ଖାଏ, ଭାତ ଖାଇକରି ଯାଇଛେ, ଆଉ ଭାତ ନେଇକରି ଯିବା। ଦିନେ ଦିନେ ରୁଟି ଖାଇସି, ଦିନେ ଦିନେ ଭାତ ଖାଇସି, ଯେନ୍ ଦିନ ତାର ଯେନ୍ତା ଇଚ୍ଛା। ଆଜି ମୁଇଁ ଭାତ ଖାଇ ମେଲା ତାହେଲେ ରୁଟି ନା ବନେଇ ନାସ୍ତାରେ। ତ ଏଇଟା ମାନେ ଭଜା ଏତ୍କି ସବୁ ମତେ ହିଁ ଖାଇବାର୍କେ ପଡ଼ବା, ବେଶୀ ହେଇଥିଲେ ରାନ୍ଧି ନା ହୁଏ, ଯେତ୍କି ହିଁ ରାନ୍ଧମି ସେତ୍କି ଖାଇବାର୍କେ ପଡ଼ବା ଯେନ୍ତିକିରି ହେଲେ ବି। ଆଉ ବେଶୀ ଲୋକ ଥିଲେ ବେଶୀ ବେଶୀ କରତେ ସବୁ କିଛି ଭଲ ଲାଗତା, ବହୁତ ଜିନିଷ କରବାର୍ ଲାଗି। ବାକି ହରିଅଙ୍ଗ ଯେନ୍ଟା ଖାଇବାର୍କେ ପସନ୍ଦ କରସି, ଆମେ ସେଟା ରାନ୍ଧୁଛୁ ଆଉ ସେଟା ଖାଉଛୁ। ଆଉ କେନ୍ତା ଦିଶଛେ ମୋର୍ ଭଜା ମାନେ ଦେଖୁନ୍। ଆଉ ଲେଥା, କୁଲତା ଲେଥା। ଆଉ ମୁଁ ଏଇଟା ଟାକୋ ବି ପକେଇଛେ ଥିଲା, ଅମୁଲ ଟାକୋ। ଆଉ ରନ୍ଧାରନ୍ଧି ତ ସବୁ ସରିଗଲାନ, ସବୁ କାମ ସରିଗଲାନ। ଇହାଦେ ଖାଲି ଘରର କାମ ଅଛେ, ସଫା ରଫା ଯେନ୍ଟା। ଆଉ ଘର ବି ଅବସ୍ଥା କେନ୍ତା ହେଇଛେ। ହରିଅଙ୍ଗ ପୁରା ରେଡ଼ି ନା ବେଟା? ଆଉ ହେଥିର୍ ଲାଗି କାଣା ହଉଛି କି ସକାଳ ଟାଇମ୍ଟା ବହୁତ ଭିଡ଼ ହେଇଯାଉଛେ, ବିଲକୁଲ ବି ଟାଇମ୍ ନାଇଁ ହେବାର୍ ଭିଡ଼ିଓ ଏନ୍ତିକରି ଘରର କାମ କରିକରି ଭିଡ଼ିଓ କେନ୍ସି ହାଲତରେ ବି ବନେଇ ନା ହୁଏ। ଯଦି ଆଉ ଜଣେ ଥିତେ ଯିଏକି ସୁଟିଂ କରୁଥିତେ ବେଲେ ତ ସେଟା ହେତା, ନିଜେ କାମ କରୁଥିତେ ଆଉ ସେ ଦେଖଉଥିଲେ ଚଲତା। ବାକି ଏକଲା ହରିଅଙ୍ଗ ବି ନା ଜାନେ ହେତ୍କି ମୋବାଇଲକେ ଠିକ୍ ସେ ଧରିକରି ନା ଜାନବାର୍ ଭିଡ଼ିଓ ବନେଇ, ନାହେଲେ ହରିଅଙ୍ଗ ବି ଦେଖେଇ ଦେତା। ଆଉ ତୋର ପେଟ ଭରିଛେ କି ନାଇଁ କହିଦେ। ସ୍କୁଲରେ କେନ୍ତା କେନ୍ତା କରସ କହିଦେ ଟିକେ। ତମ ସ୍କୁଲର ନାଁ ଟିକେ କହିଦେ, କେହି ନାଇଁ ଜାନିପାରେ।
ଆମ ସ୍କୁଲର ନାମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଅତାବିରା।
ତୁ କେତେ ପଢୁଛୁ?
3।
ତୃତୀୟ ବର୍ଷ।
ତୃତୀୟ।
ଆଉ ତୋର ପେଟ ଭରିଛେ କି ନାଇଁ?
ହଁ।
ଆଉ ତୁ କାଣା ଟିଫିନ୍ ନେବୁ ଆଜି?
ଭାତ, ଲେଥା।
ତୋତେ ଲେଥା ଭଲ ଲାଗ୍ସି?
ପୋଟଳ ଭଜା, ଆଳୁ ଭଜା।
ନେବୁ?
ହଁ।
ତୋତେ ଭଲ ଲାଗଲା?
ହଁ।
ହରିଅଙ୍ଗ ସ୍କୁଲକେ ପଢ଼ି ନା ଯିବା, ଖାଇ ଯାଉଛି ଖାଲି। କେନ୍ ଦିନ କାଣା ନେବା, ସକାଳୁ ସେ ମତେ ଅର୍ଡର ଦେବା, ଆଜିକା ଏଇଟା ବନାବ ବୋଲିକରି। ଆଉ ତୋର ଇହାଦେ ନୂଆ ନୂଆ ଫ୍ରେଣ୍ଡ ମାନେ କିଏ କିଏ ହେଲେନ ଟିକେ କହିଦେ, ସମସ୍ତଙ୍କୁ ଶୁନବେ।
ସୋମ ନାଗ, ସୁକୁ ନାଗ, ଅବିନାଶ ପ୍ରଧାନ।
ଆଉ?
ଆଉ ଅବିନାଶ ପ୍ରଧାନ।
ସାଇ ସ୍ୱରୂପ।
ସାଇ ସ୍ୱରୂପ ଆଉ ଜୟସ୍ ନାଗ।
ସାଙ୍ଗ ହେସୁ ସେମାନଙ୍କ ସାଙ୍ଗେ। ଆଉ ଏବେ ଆମେ ଯିମୁ ଗାଡ଼ି ନିକେ, ହରିଅଙ୍ଗକେ ଟାଇମ୍ ହେଇଗଲାନ। ତ ମୁଇଁ ତାର ସବୁ ଟିଫିନ୍ ପ୍ୟାକ୍ କରିଦେମି ଯାଉଛେ, ଆଉ ତାପରେ ତାହାକେ ଗାଡ଼ିକେ ଛାଡ଼ି ଯିମି, ସେନୁ ଆପଣମାନଙ୍କୁ ଦେଖାମି ହରିଅଙ୍ଗ କେନ୍ ଜାଗାରେ ଗାଡ଼ି ବସଛି କାଣା ଯେ। ଆଉ ଏଇଟା ମୁଇଁ ଅନଲାଇନ୍ରୁ ଟିଫିନ୍ ନେବା ବୋଲି ଯୁଡ଼େ ଏଇଟା ବେଗ୍ ମଗେଇଥିଲି, ଦେଖିପାରୁଥିବେ ବେଗ୍ ମଗେଇଛେଁ, ଦୁଇଟା ମଗେଇଛେଁ। ତ ଗୁଟେ କାଚିଲେ ଆଉ ଗୁଟେ ଥି ନେସି ଏଇଟା। ଆଉ ଏଇଟା ଅନଲାଇନ୍ରୁ ମୁଇଁ ହରିଅଙ୍ଗ ଲାଗି ବୋଲି ହିଁ ମଗେଇଛେଁ।
ହରିଅଙ୍ଗର ଗାଡ଼ିଟା ପଲେଇ ଆସିଲାନ, ତ ସେ ଏଇଟା ଯାଉଛେ, ଦୌଡ଼ି ଦୌଡ଼ି ପଲେଇ ଯାଉଛେ। ଏଇଟା ଅଟକୁ ବୋଲେ ବି ନା ଅଟକିବା।
ଆଉ ଦିନେ ଦିନେ ଏଇଠାନକେ ବି ନେଇ ଆସନ୍, ଆଉ ଦିନେ ଦିନେ ଦୁର୍ଗା ମନ୍ଦିର ଛକ୍ ଯେନ୍ ଅଛେ ସେ ଷ୍ଟପେଜକେ ବି ସେନୁ ଗାଡ଼ି ଅଟକାସନ୍। ତ ଆଇଥିଲେ, ସେ ଆଗରୁ ଠିଆ ହେଇଥିଲେ, ଆମେ ଟିକେ ଆଜି ଲେଟ୍ ହେଇଗଲୁ, ଏ ଭିଡ଼ିଓ ବନାବାଲେ ଟିକେ ଲେଟ୍ ହେଇଗଲା। ତ ଏଇଟା ହରିଅଙ୍ଗକେ ନେଇକି ସେ ନେସନ୍ ଆଉ ରୋଡ଼ କ୍ରସ୍ କରାସନ୍।
ସ୍କୁଲ ଯାଇ ସାରିଲାନ, ତାହେଲେ ମୁଇଁ କାଣା କରମି? କପଡ଼ା ତ ସବୁ ଶୁଖେଇଦେଲି। ତା କପଡ଼ା ଶୁଖେଇ ଶୁଖା ସାରିଲିନ ଅଧା, ଯେହେତୁ ପାଗ୍ ଟିକେ ଟିକେ ଦେଖିପାରୁଥିବେ, ପାଗ୍ ଟିକେ ଟିକେ ବାଦଲିଆ ବାଦଲିଆ କରିଛେ। ଇହାଦେ ଟିକେ ଆଗରୁ ବହୁତ ପୁରା ବାଦଲିଆ ଭଲିଆ କରୁଥିଲା, ତ ସେଥିଲାଗି ମୁଇଁ ଅଧା କପଡ଼ା ଇନୁ ଶୁଖାଲି, ଯେହେତୁ ବର୍ଷା ଯିବା ଭିଜି ବୋଲିକରି, ଆଉ ଅଧା ଯାଇକରି ଉପରେ ଶୁଖେଇ ଦେଇଛେଁ। ଆଉ ସବୁ ସଫା ରଫା ବି କରିଦେଲିନ ଘର, ଯେତ୍କି ପଡ଼ିଥିଲା, କେଚକେଚା ହେଇଥିଲା। ବେଡ଼୍କେ ବି ଠିକ୍ କରିଦେଲି, ଟେବୁଲ୍ ବି ଠିକ୍ କରିଦେଲି। ଆଉ ଏଇଟା ସବୁ କାମ ସରିଲାନ, କପଡ଼ା କପଡ଼ି ସବୁ ଯେତ୍କି ବାହାରେ ପଡ଼ିଥିଲା, ଯେତ୍କି ଚଉତି ତାର ରଖିଦେଲି। ଯେନ୍ ହରିଅଙ୍ଗ ଖାଇଥିଲା ଟେବୁଲ୍ ବି ସଫା କରିଦେଲି, ସବୁ କାମ ସରିଲାନ। କିଚେନ୍ର ବି ଦେଖିପାରୁଥିବେ, ସବୁ ରଖିଦେଇଛେ ନା, ମଜା ଘଷା କରମି। ଆଉ ଟିକେ ଛାଡ଼ିକିରି କରମି, ଯେହେତୁ କଧରା କଧରା ଟିକେ ଲାଗଲାନ, ଇହାଦେ ନା କରେ, ଘାଏ ବୁତରିବା ହେଟା। ଟିକେ ପ୍ୟାନ୍ରେ ବୁତରେଇ ଦେଲେ ଜଲ୍ଦି କଲା ସବୁ ଛାଡ଼ି ଆସି, ବେଶୀ ଟାଇମ୍ ରେତବାର୍କେ ନା ପଡ଼େ। ଆଉ ଏଇଟା ଭଜାକେ ରଖିଛେ, କାହିଁକି ଏତ୍କି ଥଣ୍ଡା ଭଜା ଖାଇଲା ଟାଇମ୍ରେ ବିଲକୁଲ ଭଲ ନା ଲାଗେ। ଏଟା ଟିକେ ଗରମ କରିବି, ସେଥିର୍ଲାଗି ଗ୍ୟାସ୍କେ ନା ପୁଛି, ଏକାଥରେ ଗରମ କରି ସାରମି ଆଉ ତାପରେ ଗ୍ୟାସ୍କେ ପୁଛାପୁଛି କରମି, ଖାଏମି। ଏହା ତ ଖାଇବାର୍ ଲାଗି ବହୁତ ଟାଇମ୍ ଅଛେ, ମାନେ 10:30 ହେଇଛେ। ଆଉ ଇହାଦେ ଯେନ୍ତା ହେଲେ 12 1 ନା ହେଲେ 2 ବଜେ ଆମେ ଖାଉଥିଲୁ ଆଗରୁ। ଆଉ ଏତ୍କି ଜଲ୍ଦି ଭୋଗ ନା କରବା, କେନ୍ତା ଯେ ଖାଇବାର୍ ଲାଗି ଇଚ୍ଛା ନା ଲାଗ୍ବା। ସକାଳୁ ଜଲ୍ଦି ଉଠିଲେ ବି, କାମ ସରିଗଲେ ବି ହେଇ 1 ବଜେ ଆଡ଼େ, 2 ବଜେ ଖାଉଥିଲି ଆଗ, ବାକି ଏବେ 1 ବଜେ ଖାଉଛେଁ। ଆଉ କାଣା ହଉଛି କି ହରିଅଙ୍ଗ ଘରେ ନାଇନ ବେଲେ ଏକଲା, ପୁରା ଏକଲା ହେଇଯାଉଛେଁ ଏବେ, MG ବି ନାଇନ ତ ଭଲ୍ ନା ଲାଗେ ଏକଲା ଖାଇବାର୍ ଲାଗି। ରାନ୍ଧବେ ଆଉ ଏକଲା ଖାଇବି, ଖାଇଲା ବେଲେ ବି କେହି ସାଙ୍ଗେ ନଥାନ୍, ତ ବିଲକୁଲ ଭଲ୍ ନା ଲାଗ୍ବାର୍। ହରିଅଙ୍ଗକେ ବହୁତ ମିସ୍ କରସି ଖାଇଲା ଟାଇମ୍ରେ, କାହିଁକିନା ସବୁଦିନ ଆମେ ଦୁଇ ଜଣ ଏକାସାରି ଖାଏସୁଁ, କେବେ ଛାଡ଼ିକରି ସେ ମତେ ନା ଖାଏ। କାଁ କର୍ମା, ଇହାଦେ ମତେ ବି ଟିକେ ଟାୟାର୍ଡ଼ ଟାୟାର୍ଡ଼ ଲାଗଲାନ। ଭାବୁଛେଁ କି ବ୍ଲାଉଜ୍ କପଡ଼ା ବାହାର କରିଛେଁ, କାଟ୍ମି କାଟ୍ମି ବୋଲି ଡେଲି ଭାବସି। ଯେହେତୁ ଇହାଦେ ବହୁତ ଫୁରସତ ମିଲୁଛେ, ତ ଏଇଟା କପଡ଼ା ବାହାର କରିଛେଁ, କାଟିମି। ବହୁତ ଦିନ ହେଲା ନା ସିଲାସୁଲି କରବା, ତ ଭାବୁଛେ ସିଲାସୁଲି କରମି, ଫେର୍ ସିଲାବାଟା ଷ୍ଟାର୍ଟ କରମି। ତ କପଡ଼ା ମାନେ ବି ମୋର୍ ପାଖେ ବହୁତଟେ ଅଛେ, ସେଟା ସିଲାସୁଲି ଯଦି କରମି ବୋଇଲେ ଟିକେ ଅଭ୍ୟାସ ବି ହେବା ଆଉ ଟାଇମ୍ ବି ପାସ୍ ହେବା। ବାକି ସବୁଦିନ ହେନ୍ତା ଭାବସି, ତାପରେ ଭାବସି କି ଟିକେ ଫୋନ୍ ଫୋନ୍ କରି କରି ଘର ଆଡ଼େ କଥା ଲାଗିଦେସି, ମୋବାଇଲ୍ ଟିକେ ଦେଖ୍ମି, ୟୁଟ୍ୟୁବ୍, ହେନ୍ତିକି ତାପରେ ଟାଇମ୍ ହେଇଯିବା। ତାପରେ ଖାଇବାର ଟାଇମ୍ ହେଇଯିବା, ଖାଇଦେମି, ତାପରେ ଘା ରେଷ୍ଟ କରସି। ନହେଲେ କାଁ ହେସି କି ଇହା ଯଦି ମୋବାଇଲ୍ ଦେଖୁଥିମି ଆଉ ଯଦି ବୋର୍ ଲାଗ୍ବା ବେଲେ ଟିକେ ଶୁଇଦେସି ବୋଲମି, ଆଉ ସିଧା 1 ବଜେ ଉଠମି, ତାପରେ ଖାଇଦେମି, ଆଉ ତାପରେ ବାକି ଘରର କାମ କରସି। ତାପରେ ଟିକେ ପରେ ହରିଅଙ୍ଗ ବି ପଲେଇ ଆସି, 4:30କେ ହରିଅଙ୍ଗ ପଲେଇ ଆସି, ଆଉ ତାପରେ ବିଲକୁଲ ଫୁରସତ ନା ହୁଏ ଇହାଦେ। ତ ଭାବୁଛେ ବାହାର ତ କରିଛେ କର୍ମି ବୋଲିକରି, ଦେଖିମି ଆଜକା କରୁଛେ କି ଫେର୍ ଶୁଇ ପଡ଼ମି ଆଜି କି ଜାନିଛେ। ଯେହେତୁ ସକାଲୁ ଜଲ୍ଦି ଉଠୁଛେ, ବହୁତ ଟାୟାର୍ଡ଼ ଲାଗୁଛେ ଟିକେ। ଇହାଦେ 11, 11:30 ହେଲା କି ତାପରେ ଟିକେ ଝୁମରା ଝୁମରା ଭଳିଆ ଲାଗ୍ସି। ଝୁମରା ନା ଲାଗତା ହେନ୍ତା ନାଇଁ, କାଁ ହଉଛି କି ବୋର୍ ହେଇଯାଉଛେ, ସେଥିର୍ ଲାଗି ହେନ୍ତା ଲାଗୁଛେ। ତ ଦେଖୁ କାଁ କର୍ମି ଯେ ଫେର୍ ଟିକେ ପରେ ମୁଇଁ ଇହା ତ କିଛି ଆଉ କାମ୍ ନାଇଁନ, ଯାଏସି କାଣା କରୁଛେ, ଫେର୍ ଆପଣଙ୍କ ପଛେ ମୁଇଁ ଫେର୍ ଦେଖାମି, ମୁଇଁ ଯଦି କିଛି କର୍ମି କି ଶୁଇ ପଡ଼ମି, କାଣା କର୍ମି କି ଜାନିଛେ। ଯାଏସି, ସବୁ କାମ୍ ତ ସରିଲାନ, ଫେର୍ ମୁଇଁ ଖାଇଲା ବେଲେ ଆପଣମାନଙ୍କୁ ଦେଖାମି, ଏକଲା ମୁଇଁ କେନ୍ତେ ଖାଏସି ଏତେ ବୋର୍ ହେଇକରି ଯେ। ତାପରେ ହରିଅଙ୍ଗ ଆସ୍ଲା ବେଲେ ଦେଖାମି। ଆଜି ପୁରା ଟିକେ ଟିକେ କରି କରି ସବୁ ସିଡ୍ୟୁଲ୍ ଟିକେ ଟିକେ ଦେଖେଇଦେମି ବୋଲି ଭାବୁଛେ। ଆଉ ଯଦି ହେବା, ଆପଣମାନଙ୍କୁ ଯଦି ଏନ୍ତା ଭିଡ଼ିଓ ଭଲ୍ ଲାଗ୍ବା, କମେଣ୍ଟରେ କହେବେ, ମୁଇଁ ଯେନ୍ତା ଭିଡ଼ିଓ ଏଇଟା ଛାଡ଼ମି, ମୁଇଁ ସେନ୍ତା ଭିଡ଼ିଓ ଦେବାର୍ ଲାଗି ଚେଷ୍ଟା କରମି। ଆଉ ଯଦି ନା ଦେଖିବେ, ସେୟାର ନା କରବେ, ଲାଇକ୍ ନା କରବେ, କମେଣ୍ଟ ନା କରବେ, କିଛି ନାଇଁ ବୋଇଲେ ହେନ୍ତେ ବି ଭିଡ଼ିଓ ବନାବାର୍ ଲାଗି ବୋର୍ ଲାଗ୍ବା ଆଉ ମନ୍ ବି ନା ଲାଗେ। ଏବେ ଇଚ୍ଛା କମିଗଲାନ, କାହେଲେ କେତେ କେହି କାହାକର ସେତେ ସପୋର୍ଟ ନା ହେବାର୍, ଖାଲି ସବସ୍କ୍ରାଇବର ବଢ଼ିଗଲେ କାଁ ୱାଚ୍ ଟାଇମ୍ ନା ହେବାର୍ କି ହେତେ କେହି ଭ୍ୟୁଜ୍ ବି ଭଲ୍ ନା ହେବାର୍, ତ ଦେଖବାର୍ ବନାବାର୍ ଲାଗି ଭିଡ଼ିଓ ବି ଇଣ୍ଟରେଷ୍ଟ ନା ଲାଗ୍ବାର୍। ବାକି ମଝି ମଝି ଜଣେ ଜଣେ ବହୁତ କହେସନ୍, ତ ଭଲ୍ ମାନେ ତାକର୍ କଥାକେ କାଟି ନା ହୁଏ, ହେଥିର୍ଲାଗି ଭିଡ଼ିଓ ଘାଏ ବନାବାର୍କେ ପଡ଼୍ସି। ଆଉ MG ବି ତ ସେନୁ ବହୁତ ବିଜି ରହିଯାଉଛନ୍, ସେ ବି ଭିଡ଼ିଓ ଦେଇଥିଲେ। ଆମେ ଡେଲି ଏଇଟା ଭିଡ଼ିଓ କିଛି ଦିନ ହେଲା ତ ଡେଲି ଭିଡ଼ିଓ ବି ଦେଇ ନା ପାରବାର୍, ଗ୍ୟାପ୍ ହେଇଯାଉଛେ 2 ଦିନ 3 ଦିନ ଥରେ ଲେଖା। ଠିକ୍ ଅଛେ, ଟିକେ ପରେ ଫେର୍ ଦେଖଉଛେ ମୁଇଁ କାଣା କରୁଛେଁ ଯେ। ଆଜିର ଲଞ୍ଚ ଥାଲି ଏଇଟା। କାଲି ମୁଇଁ ସୋମବାର ଥିଲା ତ ଅରୁଆ କରସି, ଖିଚଡ଼ି ବନେଇଥିଲି, ଖିଚଡ଼ି ଆଉ ଏଟା ତରକାରୀ, ସେଟା ରହିଯାଇଛି ଟିକେ। ଆମେ କାଣା ଆସିକି ହରିଅଙ୍ଗ ମୁଇଁ ରାତି ଭାତ ନା ଖାଉଁ, ତ ଯେନ୍ଟା ରହେବା ସେଟା ରଖିଥିସି। ମୁଇଁ ଚେଷ୍ଟା କରସି ହେଥିର୍ଲାଗି ଭାତ ଯେତ୍କି ଦରକାର ହେତ୍କି ରାନ୍ଧମି। ଫିର୍ ବି ଜଣା ପଡ଼ୁଛେ ଯେ ଭାତ ଟିକେ ମତେ ବେଶୀ ହେଇଯିବା, ଯେହେତୁ ଖିଚଡ଼ି ବି ଅଛେ। ବାକି ଭାତ ଯଦି ରହିଯିବା ଫିର୍ ରାତି ଖାଇ ନା ହୁଏ। ଖିଚଡ଼ିଟା ରଖିଦେଲେ ଖାଇ ହେଲା, ବାକି ଭାତଟା ରହିଲେ ରାତି ଆଉ ବିଲକୁଲ ଖାଇ ନା, ଆର ଦିନ ଭଲ ନା ଲାଗେ। ତ ମୋର୍ ଫେଭରାଇଟ୍ ଲେଥା ଆଉ ଭଜାକେ ଗରମ କରିଦେଇଛେଁ। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖଉଛେଁ। କାଲି ବଜାର ଥିଲା, ସୋମବାର ବଜାର ଇନୁ ବସ୍ସି। ତ ଏଇଟା ମୁଇଁ ଟମାଟର ଆନି ବୋଲିଥିଲି ଟିଙ୍କୁକେ, ଦେଖିପାରୁଥିବେ। ଆଉ ଇନୁ ଟମାଟର ରେଟ୍ ଇହାଦେ ବହୁତ ବେଶୀ ଅଛେ। ସେଦିନ ମୁଇଁ ଡେଲି ମାର୍କେଟ ଯାଇଥିଲି, ସେଠାନେ 160 ଥିଲା, ଆପଣମାନେ କମେଣ୍ଟରେ କହିବେ ଯେ ଆପଣମାନଙ୍କର ଏରିଆରେ ଟମାଟର ଇହାଦେ କିଲୋ କେତେ ଅଛେ। ଆଉ ଇହାଦେ ଟମାଟରର ଡିମାଣ୍ଡ ବହୁତ ବେଶୀ ଦେଖୁଛନ୍। ଇ ଟମାଟର ନାଁରେ ତ ଇହାଦେ ଗୀତ ମାନେ ବାହାରିଲାନ, କେତେଟେ ଜୋକ୍ ବାହାରିଲାନ, କେତେ ପ୍ରକାର ପୋଷ୍ଟ ବାହାରୁଛେ। କେତେ ସ୍ପେସିଆଲ ଫିଲ୍ ଲାଗୁଥିବା ଟମାଟରକେ ଜାଣିପାରୁଥିବେ। ତ ଆପଣମାନଙ୍କର ଏରିଆରେ ଟମାଟର ଇହାଦେ କିଲୋ କେତେ ଅଛି ଯେ କମେଣ୍ଟରେ ବତାବାଟା ନା ଭୁଲବେ। ଆଉ ଆପଣମାନେ, ମୁଇଁ ତ ଏଇଟା ଅଧା କିଲୋ ହେବା, ଆଗରୁ ଦୁଇ ଚାରିଟା ଥିଲା, ଆଉ ଏଇଟା ମିଶିକି ଅଧା କିଲୋ ମୁଇଁ ଅନେଇ ବୋଇଲି, ରେଟ୍ ବେଶୀ ଅଛି ବୋଲିକରି। ବାକି ସବୁ ଏ ଜାଗାରେ ଅଲଗା ଅଲଗା ରେଟ୍ ଅଛି ବୋଧେ। କେନ୍ତା କରବେ, ନା ଖାଇଲେ ବି ଗୋଟେ ଗୋଟେ ଜିନିଷ୍ ନା ଖାଇଲେ ବି ଭଲ୍ ନା ଲାଗେ। କେତେଟା ଜିନିଷ୍ରେ ଟମାଟର ନା ଦେଲେ ବି ବିଲକୁଲ ଭଲ୍ ନା ଲାଗେ, ପାତଲଘଣ୍ଟା ନା ଦେଲେ। ପାତଲଘଣ୍ଟାଟା ଦେଖୁଛନ୍, ତୁନ୍କେ ଆଉ ଟିକେ ସ୍ପେସିଆଲ୍ ବନେଇ ଦେସି। ଭଜା ଭୁଜିରେ ଦେଖୁନ୍, ପାତଲଘଣ୍ଟା ନା ଦେଲେ ବି ଚଲୁଛେ, କିନ୍ତୁ ଭାବି ଦିଅନ୍ ତ ଯଦି ଲେଥାରେ ପାତଲଘଣ୍ଟା ନା ଦେଲେ ଭଲ୍ ଲାଗ୍ବା କେଁ? ହେଥିର୍ ଲାଗି ବୋଲିକରି ଟମାଟର ଆନବାର୍କେ ପଡ଼ଲା। ଆଉ ମୁଇଁ ଇହାଦେ ଖାଏମି, ତାପରେ ହରିଅଙ୍ଗ ଆସ୍ବା, ହରିଅଙ୍ଗ ଖାଇଦେମି ଆଉ ତାପରେ ଟିକେ ରେଷ୍ଟ କରମି, କାଏଁ ମୁଇଁ ସବୁଦିନ ଟିକେ ଶୁଇସି ଦୁଇପହରେ, ନା ଶୋଇଲେ ମୋର୍ ମୁଡ଼୍ ପେନ୍ ହେସି। ଆଉ ଦେଖିପାରୁଥିବେ, ମୋର୍ ଆଁଖ୍ ତଲ୍ ଟିକେ ଟିକେ କଲା କଲା ହେଇଯାଇଛେ ଭଳିଆ ଲାଗୁଛେ, ହେଇଥିବା। ଟିକେ ୱିକ୍ ୱିକ୍ ବି ଲାଗୁଛେ, କେନ୍ତା ଯେ ଭଲ୍ ନାଇଁ ଲାଗ୍ବା, ଦିନ ତ ହେଲାନ ଟିକେ ଭଲ୍ କରି। ତ ଖାଇଦେମି ଆଉ ଟିକେ ରେଷ୍ଟ କରମି, ତାପରେ ହରିଅଙ୍ଗ ଆସିଲେ ଉଠିକି ତାପରେ ବାକି କାମ କରମି। 4:30ରେ ହରିଅଙ୍ଗ ଆସ୍ବା, ତାପରେ ମୁଇଁ ଦେଖାମି ଆପଣମାନଙ୍କୁ ହରିଅଙ୍ଗ ଆସିଲା ବେଲେ ତାର ଅବସ୍ଥା କେନ୍ତା ହେଇଥିସି ଯେ। ଏବେ ମୁଇଁ ଖାଇଦେସି, ଆପଣମାନେ ବି ଲଞ୍ଚ କରୁନ୍, ମୁଇଁ ବି ମୋର୍ ଲଞ୍ଚ କରିଛେଁ। ଦେଖିପାରୁଥିବେ, ଅଚାନକ ବହୁତ ବେଶୀ ବର୍ଷା ହେଇଗଲାନ। ଆଉ ଏଇଟା ଖାଇସାରିଲା ପରଠାନେ ଏଇଟା ବର୍ଷା ହେଲା, ଟିକେ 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 ହେଲା, ଆଉ ଇହାଦେ ସଡ଼ନ୍ କେତନି କେତେ ହେଇଗଲାନ, ସବୁଆଡ଼େ ପାଏନ୍ ହେଇଗଲାନ। ଆଉ ଏଇଟା ହରିଅଙ୍ଗ ଆସବା ଟାଇମ୍ ହେଲାନ, ଫୋନ୍ ଆସିଲାନ, ଯେହେତୁ ତାମାନେ ବର୍ଷା ହଉଛି ବୋଲି ଛତା ଛୁତି ଧରିକିରି ନା ଯାଇ। ଦେଖିପାରୁଥିବେ, ଆଦେ ଠିଆ ହେଇଛେ ଠାନୁ ଆସିକରି ଆଦେ। ମୁଇଁ ଯାଉଛେ ତାକେ ଛତାରେ ନେଇଯିମି ଯାଉଛେଁ, ନହେଲେ ଭିଜି ଯିବା। ଦେଖିପାରୁଥିବେ, ଆସିକରି ଏଇଟା ଛାୟାନୁ ଠିଆ ହେଇଛେ, ମୁଇଁ ଛତା ଧରିକି ତାହାକେ ନେଇଯିମି। ଦେଖୁନ୍, ହରିଅଙ୍ଗ ପଲେଇ ଆସିଲା। ଆଉ କେତେ
ଆଉ ଗୋଟେ ଚାଲ।
ପାଏନ୍ ଦେଖିପାରୁଥିବେ।
ମମି, ସେ ତଳ ଲାଇନ୍ କେନ୍ତା ଯିବା? ସବୁଆଡ଼େ ଗୁଟେ ଗୁଟେ। ହଁ।
ଗୁଟେ ଗୁଟେ କରି କର, ଗୁଟେ ଗୁଟେ କରି କର। ବଡ଼ଟା କର, ଚାରିଟା ଅଛି ଏଟା। ଦେଖା ଖସରୁ। ଇ ଫାଲକେ ଛାଡ଼, ଇ ଫାଲକେ ଛାଡ଼। ବଡ଼ଟା ଛାଡ଼, ବଡ଼ଟା, ସବୁଥିରୁ ବଡ଼ଟା। ସବୁଥିରୁ ବଡ଼ଟାକେ ଛାଡ଼ି ଫାଲେ। ହଁ। ନାଇଁ, ସବୁଥିରୁ ବଡ଼ଟା, ତଲଟା। ଜଲ୍ଦି କର, ଲେଟ୍ ହେଇଯାଉଛି। ହଁ। ଦେଖା, ଡଙ୍ଗା ଯେନ୍ତା ଦେଖା, ଦେଖା। ନା ଭିତରେ ରହ, ଦେଖା ଏନ୍ତି। ଏଇଟା ମୁଇଁ ଉପରକେ ପଲେଇ ଆଇଲି, କାଁ ହେଲେ କତ ମୁଇଁ ଏଇଟା ପାଲ୍ ଗୁଟେ ମଇଲା ହେଇଥିଲା, ଏଇଟା ଆମର୍ ଗାଡ଼ି ଥି ଖାପସୁଁ, ଯେନ୍ଟା କି କେନ୍ କେନ୍ ଗଲେ ଆଇଲେ ସାମାନ ପତର ନେଲା ବେଲେ। ତ ଏଇଟା ବହୁତ ମଇଲା ହେଇଥିଲା, ହେଥିର୍ଲାଗି ପାଲ୍କେ ଏଇଟା ମୁଇଁ ବର୍ଷା ହଉଛେ ବୋଲିକରି ଉପରେ ଦେଇ ଦେଇଥିଲି, ବାନ୍ଧି ଦେଇଥିଲି। ତାର୍ ମଇଲା ବର୍ଷା ପାନିରେ ଭିଜିକି, ଏଇଟା କାଚି ତ ମୁଇଁ ନା ପାଇଥିତି ଏଡ଼କି ବଡ଼ ପାଲ୍, ହେଥିର୍ଲାଗି ବୋଲିକରି ନା କହିଥିଲି। ତ ଏଇଟା ହରିଅଙ୍ଗ ଉପରକେ ପଲେଇଛେ, ଆର୍ ଖେଲୁଛେ ସେନୁ। ତଲେ ହେଟା ଖେଲଲା ଡଙ୍ଗା, ତାପରେ ପଲେଇଛେ। ଆଉ ଏଇଟା ମୁଇଁ ଗଛ୍ ମାନେ ଯେନ୍ଟା ସେନୁ ଧରିକିରି ଆଇଥିଲି, ଆଉ ତାରପରେ ଫିର୍ ଯୁଡ଼େ ଗଛ୍ ଯେନ୍ଟା ଘିନିଥିଲି, ସେଟାକେ ଏଇଟା ଜଗେଇଛେଁ ଏখাନେ ମାଏଟ୍ ଦେଇକିରି। ଆଉ ଏଇଟା ଅପରାଜିତା ଗଛ୍ ବଡ଼ଟେ ହେଲାନ। ଗୁଲାପ ଫୁଲ୍ ବି ମୋର୍ ଫୁଟିଛେ, ଦେଖୁନ୍ କେନ୍ତା। ଏଇଟା ପାଖେ ଯେନ୍ ଘର ଅଛନ୍, ସେମାନେ କେନ୍ତା ବଢ଼ିଆ ବଢ଼ିଆ ଗଛ୍ ମାନେ ଉପରେ ତାକର୍ ଲଗେଇଛନ୍, ବହୁତଟେ ଗଛ୍ ଲଗେଇଛନ୍, ବହୁତ ସୁନ୍ଦର ଦିଶସି, ଫୁଲ୍ ବି ବହୁତ ଫୁଟସି, ଗୁଲାପ ଫୁଲ୍, ବହୁତଟେ ଗୁଲାପ ଗଛ୍ ଲଗେଇଛନ୍। ଆଉ ହରିଅଙ୍ଗର କାମ ଦେଖୁନ୍ ଏଇଟା। ଇହାଦେ ଯିବା, ଧୁଇ ଧୁଆ ହେବା, ଟିକେ ଫ୍ରେଶ୍ ହେବା, ତାପରେ ହୋମୱାର୍କ କରବା ଟ୍ୟୁସନ୍ର, ଆଉ ତାପରେ ଟ୍ୟୁସନ୍ ଯିବାର୍ ଲାଗି ବାହାରବା। ଆଉ ଇହାଦେ ରାତିର୍ ହେଲାନ 9:30। ଆଉ ହରିଅଙ୍ଗ ଟ୍ୟୁସନ୍ ଗଲା, ଟ୍ୟୁସନ୍ରୁ 7:30କେ ଆସଲା, ଅଧା ଘଣ୍ଟା ବୋଲି ଆସି ଟିକେ ଖେଲାଖୁଲି କଲା, ତାପରେ ତାର ହୋମୱାର୍କ କରି ବସଲା, ଏଇଟା କରୁଛେ। ଆଉ 9:30 ହେଇଗଲାନ, ମୁଇଁ ବି ଖାଇବାରଟା ବନେଇଦେଲିନ। ତ ହରିଅଙ୍ଗକେ ଡାକୁଛେଁ, ଚାଲ ଖାଇ।
ଆଉ ଆଜି ମୁଇଁ ବନେଇଛେଁ ଅଟା ଚକେଲ ଆଉ ଚାହା। କାଁ ହେଲେ କହ ତ ସବୁ ଟିକେ ଟିକେ ଚେଞ୍ଜ କରବାର୍କେ ପଡ଼୍ସି। ହରିଅଙ୍ଗ ମିଠା ଜିନିଷ୍ କିଛି ନା ଖାଏ, ତ ମଝି ମଝି ସବଜି ଲଗାତାର ହେଲେ ମୁଇଁ ଦିନେ ଚାହା ବନାସି ବା ମିଠା ଜିନିଷ୍ କିଛି କରସି। ବାକି ଜିନିଷ୍ ତ କିଛି ସେ ନା ଖାଏ, ବେଲେ ହେଥିର୍ଲାଗି ଗୁଟେ ଦିନ ଚାହାରେ ଦେଇଦେସି ତାହାକେ। ଆଉ ବହୁତ ବଢ଼ିଆ ଲାଗ୍ସି ଇ ଚକେଲଟା। ଇଟା ମୁଇଁ ଅଟାରେ ଅଟା ଦେସି ଆଉ ସେଥିରେ ଚାଉଲ ପିଠଉ ବା ଥିଲେ କି ଚୁନା ଟିକେ ଦେଇଦେଲେ ବହୁତ ବଢ଼ିଆ ଲାଗ୍ସି। ଆଉ ଆଜିର ଭିଡ଼ିଓଟା ଏତ୍କି ଏ ରହୁଛୁଁ, ଫେର୍ ଗୁଟେ ନୂଆ ଭିଡ଼ିଓରେ ଫେର୍ ବହୁତ ଜଲ୍ଦି ଭେଟ ପଡ଼ମା। ଆଉ ଭିଡ଼ିଓଟା କେନ୍ତା ଲାଗଲା ଯେ ଲାଇକ୍ ଟିକେ କରିଦେବେ, ସବସ୍କ୍ରାଇବ୍ ଟିକେ କରିଦେବେ ଯେନ୍ମାନେ ନା କରି, ଆଉ ସମସ୍ତଙ୍କୁ ସେୟାର କରିବେ ଯେନ୍ତାକି ଭିଡ଼ିଓ ସମସ୍ତେ ଦେଖିପାରିବେ। ଆଉ ଏନ୍ତା ଭିଡ଼ିଓ ଯଦି ଦେଖବାର୍କେ ଚାହୁଁଛନ୍ ବୋଲେ କମେଣ୍ଟ ସିଓର କରିବେ। ରହିଲି, ଗୁଡ୍ ନାଇଟ୍, ଶୁଭରାତ୍ରି।